ହାତକୁ ଏବେ ପୋଲିସ ଧରିଛି, ଯେଉଁ ହାତକୁ ଏବେ କଷ୍ଟ ହେଉଛି ଆଉ ସହିପାରୁନି, ଏଇ ହାତରେ ବିନା କାରଣରେ ଧାରୁଆ କଟୋରୀରେ ହାଣିଦେଲା ମଠ ବାବାଙ୍କୁ। ବିନା କାରଣରେ, କୌଣସି କାରଣ ନଥିଲା, ଖାଇ ବସିଥିଲେ ବାବା ପାଖକୁ ଯାଇ ପହଞ୍ଚି ଯାଇଥିଲା ବାନା। ବାବା ପଚାରିଥିଲେ, ପୁଅରେ କ'ଣ ହେଲା? ତାର ଉତ୍ତର କ'ଣ ଦେବ? ଧାରୁଆ କଟୋରୀରେ ବେକକୁ ସିଧା ହାଣିଦେଲା। ଆଉ ହାଣିଦେଇ ଯେତେବେଳେ ଦୌଡ଼ି ଚାଲି ଯାଉଥିଲା, ଗାଁ ଲୋକେ ରୁଣ୍ଡ ହୋଇ ଧରି ପକାଇଥିଲେ। ଆଉ ଯେଉଁ ହାତରେ ହାଣିଥିଲା ସେଇ ହାତକୁ ଏମିତି ମାଡ଼ ମାରିଲେ ଲୋକେ। ଏବେ ପୋଲିସ ତାକୁ ଧରିନେଲା ବେଳେ କ'ଣ କହୁଛି ଆପଣ ବି ଟିକେ ଶୁଣନ୍ତୁ। ହଁ ଆଜ୍ଞା, ଅଭିଯୁକ୍ତ ବାନା ଏବେ କହୁଛି, ଆରେ ଦୈବ, ମୋ ସହିତ କ'ଣ ହେଲା? କିନ୍ତୁ ବାନା ଭୁଲି ଯାଉଛି, ବିନା କାରଣରେ ଜଣଙ୍କର ଜୀବନ ନେଇଗଲା, ଜଣଙ୍କ ଶରୀରକୁ ହାଣି ଅଲଗା କରିଦେଲା। କୋସିଦା ଆଦିମାତା ମଠର ବାବା ପ୍ରହ୍ଲାଦ ଦାସଙ୍କୁ ଜୀବନରୁ ମାରିଦେଇଛି ବାନା। ଗତକାଲିର ଘଟଣା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଞ୍ଚଳରେ କେହି ବି ଏ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କାରଣ ମଠ ବାବା ସବୁବେଳେ ଆଦିମାତାଙ୍କୁ ପୂଜା କରିବା ସହିତ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରୁଥିଲେ ଆଉ ଲୋକମାନଙ୍କ ସହିତ ଭଲମନ୍ଦ କଥା ହେଉଥିଲେ। ହେଲେ ଖାଇ ବସିଥିବା ସମୟରେ ପହଞ୍ଚିଥିଲା ବାନା। ବାବା ପଚାରିଲେ କ'ଣ ହେଲା, ତଥାପି ଶୁଣିନଥିଲା, ଉତ୍ତର ନ ଦେଇ ସିଧା ହାଣି ଦେଇଥିଲା। ଆଉ ଦୌଡ଼ି ଯାଉଥିଲା ବାନା, କିନ୍ତୁ ଧରିଦେଲେ ଗାଁ ଲୋକେ।
ବାବା କହିଲେ, ଆଉ ଏ ବାନା, ତୁ କୁଆଡ଼େ ଆଡ଼କୁ ଆଇଛୁ? ବାପା ଏଇଥିରେ ପକେଇଲା ଚୋଟେ କଟୁରୀ ହେତେବେଳେ। ମୁଁ ସେ ସବାଖିଆ, ସିଏ ନାରଦିଆ।
କୋସିଦା ଗ୍ରାମରେ ଥିବା ଆଦିମାତା ମଠର 65 ବର୍ଷୀୟ ବାବା ପ୍ରହ୍ଲାଦ ଦାସ ଖାଉଥିବା ସମୟରେ ନାରଦିଆ ଅଞ୍ଚଳର ଘୁଷୁରିଆ ସମ୍ପ୍ରଦାୟର ଗୁରିଆ ଦାସଙ୍କ ପୁଅ ବାନା ଦାସ କୌଣସି କାରଣବଶତଃ ଆସି ହଠାତ୍ ଧାରୁଆ କଟୁରୀରେ ବାବାଙ୍କୁ ଆକ୍ରମଣ କରିଥିଲା। ଆଉ ସେଇଠି ବାବା ପ୍ରହ୍ଲାଦଙ୍କର ଜୀବନ ଚାଲିଗଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ମୁଖ୍ୟ ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ବାଲିକୁଦା ଭାରପ୍ରାପ୍ତ ଅଧିକାରୀ ସଲିଲ ପ୍ରଧାନ ଘଟଣାସ୍ଥଳରେ ଗତକାଲି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଆଉ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କାଲି ଏଭଳି ଭାବେ ବାଲିକୁଦା ପୋଲିସ ଯେତେବେଳେ ବାନା ଦାସକୁ ଗିରଫ କରି ନେଇଯାଉଥିଲା, ସେତେବେଳେ ବାନା କହୁଥିଲା, ମୋ ହାତ, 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 କାହିଁକିରେ ଦୈବ ଏମିତି କଷ୍ଟ ଦେଲୁ? କିନ୍ତୁ ବାନା ଜାଣିପାରୁନି, ବିନା କାରଣରେ ଜଣକୁ ହତ୍ୟା କରି ତା ଜୀବନ ନେଇଗଲା। ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।